ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ଯେଉଁ ରହିଛି, ନୂଆ ଓ ସ୍କଲାରସିପ୍ର ଆଉ ଗୋଟିଏ ନୂଆ ଲିଷ୍ଟ ଆସିସାରିଛି, ଯେଉଁଥିରେ ତୁମ ନାଁ ଅଛି କି ନାହିଁ ତୁମେ ଜାଣିପାରିବ। ଠିକ୍ ଅଛି, ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ତୁମ ନାଁଟା କେଉଁଠି ଅଛି ଆଉ କ'ଣ କ'ଣ ତୁମର ଡିଟେଲ୍ସ ସେ ଲେଖିଛି କି ନାହିଁ, ସେଇ ଅନୁସାରେ ତୁମର ପଇସା ଆସିବ କି ନାହିଁ ସେଇଟା ମଧ୍ୟ ତୁମେ ଜାଣିପାରିବ। ଠିକ୍ ଅଛି, ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନିଜର ବାୟୋଡାଟାକୁ ଜାଣି ସେମାନେ ଜାଣିପାରିବେ ସେମାନଙ୍କର 9,000 ଟଙ୍କା କିମ୍ବା 10,000 ଟଙ୍କା ଯାହାର ଯାହା ଆସିବ ସେଇଟା ଆସିବ କି ନାହିଁ ସେମାନେ ଜାଣିପାରିବେ। ଠିକ୍ ଅଛି, ତ ଏଇ ନୂଆ ଓ ଯେଉଁ ସ୍କଲାରସିପ୍ ରହିଛି ତାକୁ ନେଇ ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ, ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ପିଲାମାନେ କରିଛନ୍ତି। ଆକାଉଣ୍ଟ ନମ୍ବର ଭୁଲ ହେଇଯାଇଛି, IFSC code ଭୁଲ ହେଇଯାଇଛି, ବାପାଙ୍କ ନାଁ ଭୁଲ ହେଇଯାଇଛି, ମାଆଙ୍କ ନାଁରେ ଗୋଟେ ମିଷ୍ଟେକ୍ ଅଛି, ଆଧାର ସହିତ ଲିଙ୍କ ନାହିଁ, ହେଲା। ଏମିତି ବହୁତ ସାରା ପିଲା ବହୁତ ସାରା ମେସେଜ୍ ମଧ୍ୟ କରିଛନ୍ତି ଏବଂ କମେଣ୍ଟ ମଧ୍ୟ ୟୁଟ୍ୟୁବରେ କରିଛନ୍ତି। ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ସେ କମେଣ୍ଟର ରିପ୍ଲାଏ ମୁଁ ମଧ୍ୟ ଦେଇଛି, କିନ୍ତୁ ଆଉ ଗୋଟେ କଥା ଏଠି ସ୍ପଷ୍ଟ ଭାବରେ ତୁମମାନଙ୍କୁ ମୁଁ ଜଣାଇଦେବି। ତୁମେ ପ୍ରଥମେ ନିଜର ଷ୍ଟାଟସ୍ଟିକୁ ଚେକ୍ କର, ଷ୍ଟାଟସ୍ଟିକୁ ନିଜର ଚେକ୍ କରିବ, ହେଲା। କାହିଁକି ଷ୍ଟାଟସ୍ଟିକୁ ଚେକ୍ କରିବ? କାହିଁକି ନା ତୁମେମାନେ ଯେଉଁ କହୁଛ ନାଁରେ ଗୋଟିଏ ମିଷ୍ଟେକ୍ ରହିଯାଇଛି, ଆଧାର ସହିତ ସେଡ଼ିଂ ନାହିଁ, IFSC code ଭୁଲ ହେଇଯାଇଛି, ତାପରେ ଆମର ବ୍ରାଞ୍ଚ ନେମ୍ ଭୁଲ ହେଇଯାଇଛି, ତ ସେଇଟା ଯଦି ଭୁଲ ହେଇଛି ତୁମର ରିଭର୍ଟ ନିଶ୍ଚିନ୍ତ ଭାବରେ ହେଇଯାଇଥିବ। ଆଉ ଯଦି ରିଭର୍ଟ ନ ହେଇକି ତୁମର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ତୁମର provisional approved by department user କିମ୍ବା ଅନ୍ୟ କୌଣସି ଲେଖୁଛି, ତ ତୁମେମାନେ ନିଶ୍ଚିନ୍ତ ଭାବରେ ଜାଣିନିଅ ତୁମର ସେଇଟା ଆପ୍ରୁଭ୍ ହେଇସାରିଛି, ତୁମର ଆଉ ସେଇଟା ରିଜେକ୍ଟ ହେବ ନାହିଁ, ରିଭର୍ଟ ହେବ ନାହିଁ। ଯଦି ରିଭର୍ଟ ହେବାର ରହିଥାନ୍ତା ତାହେଲେ ସେ ଆଗୁଆ ହେଇଥାନ୍ତା, ବୁଝିପାରୁଛ ନା ନାହିଁ? ତ ସମସ୍ତେ ନିଜର ଷ୍ଟାଟସ୍ଟାକୁ ଚେକ୍ କର। ତୁମେ ଯେଉଁ ଭୁଲଟା ତୁମେ ନିଜେ ଜାଣିପାରୁଛ ମୋର ଏଇଟା ଭୁଲ ହେଇଯାଇଛି, ସେଇଟା ଭୁଲ ହେଇଯାଇଛି, ତ ସେଇଟା ମୁଁ ତୁମମାନଙ୍କୁ କହିବି ତୁମେ ଷ୍ଟାଟସ୍ଟାକୁ ଚେକ୍ କର। ଷ୍ଟାଟସ୍ଟାକୁ ଚେକ୍ କଲେ ସେ ସେଠି ଶୋ କରାଇଦେବ ଯେ ତୁମର ଏଇ ଭୁଲ ଲାଗି ଆମେ ରିଭର୍ଟ କରିଦେଇଛୁ। ଆଉ ଯଦି ରିଭର୍ଟ ନ ହେଇଛି ତାହେଲେ ସେଇଟା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇକି ରହିଥିବ କିମ୍ବା provisional approve by department user ହେଇକି ରହିଥିବ। ଠିକ୍ ଅଛି। ଆଉ ବହୁତ ପିଲା ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି କି ମାନେ ଟେନସନ୍ ହେଇଗଲାଣି, ଆମର ଆଉ ପଇସା ଆସିବନି। ସେଇଟା ଭାବନ୍ତୁନି, ପଇସା ସମସ୍ତଙ୍କର ଆସିବ। କାହିଁକି ନା ଦେଖନ୍ତୁ, ଡିପାର୍ଟମେଣ୍ଟ ସମସ୍ତଙ୍କର ଆପ୍ରୁଭ୍ କରୁଛି, ସମସ୍ତଙ୍କର ବାୟୋଡାଟାକୁ ସେ ଦେଖି ଦେଖିକା ସେ ଆପ୍ରୁଭ୍ କରୁଛି, ଆଉ ପିଲାମାନଙ୍କର ମଧ୍ୟ ପଇସା ଆସୁଛି, ହେଲା। ବହୁତ ସାରା ପିଲାମାନଙ୍କର ପଇସା ଆସିଲାଣି। ଇଏ ନୁହେଁ କି ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇଠି ଯେଉଁ 200, 500 କିମ୍ବା 1000 ପିଲା ଅଛନ୍ତି, କେବଳ ତ ଆପଣଙ୍କର ହଇ ସେଇ 1000 ପିଲାଙ୍କୁ ସେ ପଇସା ଦେଉନି ନା, କିମ୍ବା ଆପଣଙ୍କ ପାଖାପାଖି ଆପଣଙ୍କର ଡିଷ୍ଟ୍ରିକ୍ଟ ଗୋଟିଏ ଡିଷ୍ଟ୍ରିକ୍ଟ ସେ ପଇସା ଦେଉନି ନା, ଏଇଟା ଅଲ୍ ଓଭର୍ ଓଡ଼ିଶା, ବୁଝିପାରୁଛ ନା ନାହିଁ? ଅଲ୍ ଓଭର୍ ଓଡ଼ିଶାରେ ଯେତେ ସାରା କଲେଜ ରହିଛି ସେ ସବୁ ପିଲାଙ୍କୁ ଦେଉଛି। ତ ପାଖାପାଖି 5-6 ଲକ୍ଷ ପିଲାଙ୍କୁ ସେ ଏଇ ସ୍କଲାରସିପ୍ଟା ଦେଲା ବେଳକୁ ସେ ସମସ୍ତଙ୍କର ଷ୍ଟାଟସ୍ଟାକୁ ସେ ମାନେ ଚେକ୍ କରିବ, ସମସ୍ତଙ୍କର ସେ ଆପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ସେଇ ଅନୁସାରେ ସେ ପଇସାଟାକୁ ଦେବ। ପଇସା ବହୁତ ସାରା ପିଲାଙ୍କର ଆସିଲାଣି। ଆଜି ଦେବଗଡ଼, ସମ୍ବଲପୁରରେ ପିଲାମାନଙ୍କର ସବୁ ନୂଆ ଆଉ କାର୍ଯ୍ୟକ୍ରମରେ ସେମାନଙ୍କୁ ପଇସା ସେମାନଙ୍କର ଆସିଛି ହେରି। ଠିକ୍ ଅଛି, ତ ତୁମମାନଙ୍କର ମଧ୍ୟ ପଇସା ଆସିବ ହେରି। ଆଉ ଗୋଟେ କଥା, ଯେଉଁ ଲିଷ୍ଟ କଥା ତୁମମାନଙ୍କୁ କହିଲି, ଏଇ ଲିଷ୍ଟଟା ଟିକେ ତୁମମାନେ ଭଲସେ ଟିକେ ଦେଖିଦିଅ, ହେଲା। ନୂଆ ଲିଷ୍ଟ ବର୍ତ୍ତମାନ ଆସିସାରିଛି, ଏଇ ଲିଷ୍ଟଟା ତୁମମାନେ ଦେଖ ଆଉ ଜାଣ କ'ଣ କ'ଣ ଏଥିରେ ରହିଛି ଆଉ ତୁମ ନାଁଟା ଏଥିରେ ରହିଛି କି ନାହିଁ। ଠିକ୍ ଅଛି, ତ ଏଠି ସମସ୍ତେ ଦେଖିପାରୁଥିବେ ଏଇଟା ଗୋଟେ କଲେଜର ଲିଷ୍ଟ ଆସିଛି। ଏଇ ଲିଷ୍ଟରେ କ'ଣ ରହିଛି ଦେଖ। ପ୍ରଥମେ ଏଠି ରହିଛି ସିରିଏଲ୍ ନମ୍ବର। ଏଠି ସମସ୍ତେ ଦେଖିପାରୁଥିବ ଏଠି ସିରିଏଲ୍ ନମ୍ବର ବୋଲି ରହିଛି। ତ ସିରିଏଲ୍ ନମ୍ବର ମାନେ ଯେମିତି ଆମର 1 2 3 ସେମିତି ରହିବା କଥା, ସେମିତି ରହିଛି। ବହୁତ ସାରା ଏଥିରେ ସିରିଏଲ୍ ନମ୍ବର ରହିଛି। ଓକେ, ତାପରେ ଦେଖ ଏଠି ଷ୍ଟୁଡେଣ୍ଟ ନେମ୍ ମଧ୍ୟ ରହିଛି। ଏଇ ଷ୍ଟୁଡେଣ୍ଟ ନେମ୍ରେ ଯାହାର ଯେଉଁ ନାଁ ତାର ସେ ନାଁକୁ ଏଠି ମେନସନ୍ କରାହେଇଛି। ଓକେ, ତାପରେ ଦେଖ ଷ୍ଟୁଡେଣ୍ଟ ଫାଦର ଲେଖିଲା। ଷ୍ଟୁଡେଣ୍ଟସ୍ ଫାଦର ନେମ୍ କ'ଣ? ଷ୍ଟୁଡେଣ୍ଟସ୍ ଫାଦର ନେମ୍ ଯାହାର ଯାହା ବାପାଙ୍କ ନାଁ ଯାହା ତାହା ବାପାଙ୍କ ନାଁ ଏଠି ମେନସନ୍ ମଧ୍ୟ କରାଯାଇଛି, ହେଲା। ତା ସହିତ ଏଠି ଦେଖ ବାରକୋଡ଼ ବୋଲି ମଧ୍ୟ ଗୋଟେ ରହିଛି, ହେଲା। ଏ ବାରକୋଡ଼ଟାକୁ ମୁଁ ହାଇଡ଼୍ କରିଦେଇଛି ଜାଣିକି, କାହିଁକି ନା ସିକ୍ୟୁରିଟି ପାଇଁ ଏ ବାରକୋଡ଼ଟା ମୁଁ ହାଇଡ଼୍ କରିଦେଇଛି। ଓକେ, ତାପରେ ଏଠି ଆପଣମାନେ ଦେଖୁଥିବେ କୋର୍ସ ନେମ୍। ତ ଏଠି ଯେଉଁ କୋର୍ସ ନେମ୍ ରହିଛି, କୋର୍ସ ମାନେ ତୁମର ଏଇଟା ଯେହେତୁ ଏଇଟା +3 ଅର୍ଥାତ୍ UG, ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ମଧ୍ୟ, ତେଣୁ ଏଠି ଲେଖା ହେଇଛି ସେମାନଙ୍କର +3। ଓକେ, ଦେନ୍ ଆସିଲା କୋର୍ସ ଅଫ୍ କୋର୍ସ ଇୟର୍, ହେଲା। ଅର୍ଥାତ୍ ମାନେ ତୁମର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ନା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ନା ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ।
ଓକେ, ଏଠି ଦେଖନ୍ତୁ, ଏଠି କେତେ ଗୁଡ଼ିଏ ସେକେଣ୍ଡ ଇୟର୍ ପିଲାଙ୍କର ରହିଛି। ତାପରେ ଏଠି ଫାଇନାଲ୍ ଇୟର୍ ପିଲାଙ୍କର ଗୋଟେ ଅଛି। ତାପରେ ପୁଣି second year, first year, second year, ଏମିତି ଚାଲିଲା। ଠିକ୍ ଅଛି। ତାପରେ ଆମର ଅଛି ସବଜେକ୍ଟ। ଏଠି ସବଜେକ୍ଟ ଅର୍ଥ ଆମର ରହୁଛି କ'ଣ ନା ଅନର୍ସ, କାହାର କେଉଁ ଅନର୍ସ, ବୁଝିପାରୁଛ ତ? ଏଠି ଗୁଡ଼ାଏ ଅନର୍ସ ମଧ୍ୟ ରହିଛି, ଯେମିତିକି ହିଷ୍ଟ୍ରି, ଓଡ଼ିଆ, ଜୁଲୋଜି, ପୁଣି ହିଷ୍ଟ୍ରି ଆସିଲା, psychology, Odia, history, education, physics, Sanskrit, education, philosophy, ଏମିତି ବହୁତ ଯାହାର ଯେଉଁ ଅନର୍ସ ସେଇଟା ମଧ୍ୟ ରହିଛି। ତା ସହିତ ଆଉ ଗୋଟେ ଏଠି ଦେଖ, ଜେଣ୍ଡର ମଧ୍ୟ ରହିଛି। ଜେଣ୍ଡର କ'ଣ ଦେଲା? ଜେଣ୍ଡର ମେଲ୍ ଫିମେଲ୍ କରିକି ସେ ଜେଣ୍ଡରକୁ ମଧ୍ୟ ଦେଇଦେଇଛି ନାଁ ଅନୁସାରେ। ତା ସହିତ ଏଠି କାଟାଗୋରୀ ମଧ୍ୟ ଦେଇଛି। ଦେଖ, କାଟାଗୋରୀ କ'ଣ? କାଟାଗୋରୀ ଆମର OBC, SEBC, SC, ST, ଯାହାର ଯେଉଁ କାଟାଗୋରୀ ସେଇଟା ମଧ୍ୟ ଲେଖିଦେଇଛି। ଏବଂ ତା ସହିତ ସ୍କଲାରସିପ୍ ମଧ୍ୟ ଲେଖିଦେଇଛି ଯେ ସ୍କଲାରସିପ୍ କାହାକୁ କେତେ ଟଙ୍କା ପେମେଣ୍ଟ ମିଳିବ। ଯେମିତିକି ଆମର ରହିଛି କ'ଣ ନା ବଏଜ୍ମାନଙ୍କୁ ଆମର 9,000 ଟଙ୍କା ମିଳିବ, ଆମର ଗାର୍ଲସମାନଙ୍କୁ ମିଳିବ 10,000 ଟଙ୍କା। ତେଣୁ ସେଇ ଅନୁସାରେ କାହାକୁ କେତେ ଟଙ୍କା ମିଳିବ, ଏଠି ବଏଜ୍ମାନଙ୍କର ଏଠି 9,000 ଲେଖିଦେଇଛି। ତାପରେ ଗାର୍ଲସମାନଙ୍କର ଆମର 10,000। ଯେଉଁମାନେ SC, ST ଆମର ଗାର୍ଲସ ରହିଲେ ସେମାନଙ୍କର 11,000, SC, ST boys ରହିଥିଲେ ସେମାନଙ୍କର 10,000। ଠିକ୍ ଅଛି। ସେ ଅନୁସାରେ ସେଇଟା ମଧ୍ୟ ଲେଖିଦେଇଛି। IFSC code, ଯେମିତିକି ଯେଉଁ ବ୍ୟାଙ୍କ ଆପଣଙ୍କର ଯେଉଁ ବ୍ରାଞ୍ଚ ଅନୁସାରେ IFSC କୋଡ଼୍କୁ ମଧ୍ୟ ଏଠି ମେନସନ୍ କରିଦେଇଛି। ତାପରେ ଦେଖ, ବ୍ୟାଙ୍କ ନେମ୍ ମଧ୍ୟ, ଯାହାର ଯେଉଁ ବ୍ୟାଙ୍କ, ଯେମିତିକି ୟୁନିୟନ୍ ବ୍ୟାଙ୍କ, ଏଠି ରହିଲା ଆମର ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, ତାପରେ ୟୁକୋ ବ୍ୟାଙ୍କ ହେଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯାହାର ଯେଉଁ ବ୍ୟାଙ୍କ ସେଇ ବ୍ୟାଙ୍କକୁ ମଧ୍ୟ ଏଠି ମେନସନ୍ କରିଛି। ତାପରେ account holder name, ଯେମିତିକି ଆମର ପାସବୁକ୍ରେ ଯାହାର ଯେଉଁ ନାଁ ରହିଛି ସେ ନାଁକୁ ଏଠି ମଧ୍ୟ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଇଏ ହେଉଛି ଏଇ ପାଖରେ ରହିଥିବା ଆମର ଗୋଟିଏ କଲେଜର ସେଇ ଲିଷ୍ଟ, ବୁଝିପାରୁଛନ୍ତି? ଏଇଟା ପ୍ରତି କଲେଜକୁ ଲିଷ୍ଟଟା ବର୍ତ୍ତମାନ ଯାଇଛି। ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ଲିଷ୍ଟଟାରେ ପ୍ରତ୍ୟେକ ପିଲାଙ୍କର ନାଁ ରହିଛି। ଆଉ ଏଇ ଲିଷ୍ଟଟାରୁ ତୁମେମାନେ ସିଓର ହେଇଯାଅ ଯେ ତୁମର ପଇସା ଆସିବ କି ନାହିଁ। ଏଇଥିରେ ସବୁ ପିଲାଙ୍କର, ଯେଉଁମାନେ ଫାଷ୍ଟ ଫେଜ୍ ହେଉ, ସେକେଣ୍ଡ ଫେଜ୍ ହେଉ, ଯେଉଁମାନେ ଆପ୍ଲାଏ କରିଥିଲେ, ବୁଝିପାରୁଛନ୍ତି? ଫାଷ୍ଟ ଆମର ଆନେକ୍ସର ଫର୍ମ ଗୋଟେ ଆସିଥିଲା, ତାପରେ ସେକେଣ୍ଡରେ ଆଉଥରେ ସେଇଟା ଆମର ନୂଆ ଫର୍ମ ଗୋଟେ ଆସିଲା। ଠିକ୍ ଅଛି। ତ ଯେଉଁମାନେ ଫାଷ୍ଟରେ ଆପ୍ଲାଏ କରିଥିଲେ, ଯେଉଁମାନେ ସେକେଣ୍ଡରେ ମଧ୍ୟ ଆପ୍ଲାଏ କରିଥିଲେ, ଏଇ ଲିଷ୍ଟଟାରେ ସମସ୍ତଙ୍କର ନାଁ ରହିଛି। ତେଣୁ ଏଇ ଲିଷ୍ଟଟା ତୁମମାନଙ୍କ କଲେଜକୁ ବର୍ତ୍ତମାନ ଯାଇଛି ହେରି। ଏଇ ଲିଷ୍ଟଟାକୁ ଦେଖି ତୁମେମାନେ ଜାଣ ଯେ ତୁମମାନଙ୍କର ପଇସା ଆସିବ କି ନାହିଁ। ଆଉ ଏଇଥିରେ ଯେଉଁମାନଙ୍କର ନାଁ ରହିଛି, ଯେଉଁମାନଙ୍କର ବାୟୋଡାଟା, ଯେମିତିକି bank name, father's name, subject, gender, କାହାକୁ କେତେ ମିଳିବ ଆମର ଯେଉଁ ସ୍କଲାରସିପ୍ ପଇସା ହେଲା, ଯାହାର ଯେଉଁ ଅନର୍ସ, ସବୁ ଯାହା ବି ରହିଛି ସେ ସବୁ ରହିଯାଇଛି ଏବଂ ସେ ପିଲା ପଇସା ପାଇବାଟା ସିଓର। କିନ୍ତୁ କ'ଣ ଟିକେ ଧୈର୍ଯ୍ୟ ଧରିବା ଆବଶ୍ୟକ। ତ କାରଣ କ'ଣ ନା କାରଣ ଏଇଥିରେ ଯେଉଁ ସବୁ ପିଲାମାନଙ୍କର ନାଁ ରହିଛି, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ହେଲା, SC, ST, OBC, ଯାହାର ଯେଉଁ କାଟାଗୋରୀ ହେଉ, ସେଇ ସବୁ ଆମେ ଦେଖିବାନି। ଯେଉଁ ସବୁ ପିଲାଙ୍କର ନାଁ ରହିଛି, ସେଥିମଧ୍ୟରୁ ପ୍ରାୟ ପିଲାଙ୍କର କ'ଣ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇକି ରହିଛି। ଆଉ କିଛି ପିଲାଙ୍କର provisional approved by department user ହେଇକି ରହିଛି। କିଛି ପିଲାଙ୍କର ପେମେଣ୍ଟ ପ୍ରୋସେସିଂ ହେଇକି ରହିଛି। କିଛି ପିଲାଙ୍କର ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ମଧ୍ୟ ହୋଇଯାଇଛି। ଠିକ୍ ଅଛି। ତେଣୁ ଏଇ ଯେଉଁ ନାଁ ଆସିଛି, ତୁମର ଲିଷ୍ଟ ଆସିଛି, ନୁହଁ କି କେବଳ ଯେଉଁମାନଙ୍କର ସକ୍ସେସଫୁଲ୍ ହୋଇଛି ସେମାନଙ୍କର ଆସିଛି, ଯେଉଁମାନଙ୍କର ପ୍ରୋସେସିଂ ହେଇଛି ସେମାନଙ୍କର ଆସିଛି। ଏଇଟା ସବୁ ପିଲାଙ୍କର ନାଁ ଆସିଛି। ଓକେ। ତେଣୁ ସବୁ କଲେଜକୁ ଏଇ ଲିଷ୍ଟ ଯାଇଛି। ସମସ୍ତେ ଏଇ ଲିଷ୍ଟଟିକୁ ତୁମେମାନେ ଦେଖ, ତୁମମାନଙ୍କର ନାଁ ରହିଛି କି ନାହିଁ। ଆଉ ଷ୍ଟାଟସ୍ଟା ତୁମେମାନେ ଟିକେ ଟିକେ ଚେକ୍ କରୁଥ। ତୁମମାନଙ୍କୁ ଯେମିତି କହିଛି, ଷ୍ଟାଟସ୍ଟା ଟିକେ ଚେକ୍ କରୁଥ। ଯାହାର ଯାହା ଭୁଲ ରହିଛି, ତା'ର ରିଭର୍ଟ ହେଇଯାଇଛି କି? ରିଭର୍ଟ ହେଇଥିଲେ ସେଇ ଅନୁଯାୟୀ ଆମେ ଆଉ ଥରେ ରିଆପ୍ଲାଏ କରିପାରିବା, ବୁଝିପାରୁଛ? ଯଦି ଷ୍ଟାଟସ୍ ତ ଠିକ୍ ଅଛି, ପ୍ରୋଭିଜନାଲ୍ ଆପ୍ରୁଭ୍ ହେଇଯାଇଛି କିମ୍ବା ଆମର ରେକମେଣ୍ଡେଡ଼ ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଲିଷ୍ଟରେ ସେମାନଙ୍କର ନାଁ ରହିଛି କି ନାହିଁ। ଓକେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।